ସେପଟେ ଏମ୍ବିସି ଟିଭି କାର୍ଯ୍ୟାଳୟ ପରିସରରେ ଆୟୋଜିତ ହେଉଛି ଯୋଗ ଦିବସ। ଏଥିରେ ଏମ୍ବିସି ଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ଆସନ୍ତୁ, ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
ଏବଂ ସ୍ୱାଗତମ, ପ୍ରଣାମ। ଆଜି ଯେମିତି କହିଲେ ଭାଇ ଯେ ଏଇଟା କେବଳ ଗୋଟିଏ ଦିନ ପାଇଁ ଯୋଗ ନୁହେଁ, ଯୋଗ ହେଉଛି ପ୍ରକୃତରେ ଆମ ଜୀବନର ଗୋଟିଏ ଅଙ୍ଗ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦରକାର, ଯିଏ ଏହି ଯୋଗକୁ ବିଶ୍ୱବିଖ୍ୟାତ କରିପାରିଛନ୍ତି। ଯୋଗ କାହାର ପ୍ରସିଦ୍ଧି ପାଇଁ, ଯୋଗ କାହାର ନୁମାଇଶ ଖୋଜେ ନାହିଁ, କିନ୍ତୁ ଏହି ଯୋଗକୁ ବିଶ୍ୱବିଖ୍ୟାତ କରିବା ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଯୋଗ ହେଉଛି ଭାରତୀୟ ସଂସ୍କୃତିର ଅବଦାନ ସାରା ବିଶ୍ୱକୁ। ତେଣୁ ଯୋଗ କହିଲେ ଆମେ ବର୍ତ୍ତମାନ ସୁଦ୍ଧା ବହୁତ ଜଣଙ୍କ ବୁଦ୍ଧିରେ ଥାଏ ଯେ ଯୋଗ କହିଲେ ଆମେ କିଛି ହାତ ଗୋଡ଼ ଷ୍ଟ୍ରେଚ୍ କରିବା ବା କୌଣସି ପ୍ରକାର ପୋଶ୍ଚର କରିବା, ଯାହାକି ଆମକୁ ମହର୍ଷି ପତଞ୍ଜଳି ଅନେକ ହଜାର ବର୍ଷ ତଳୁ ଶିଖେଇ ଦେଇଛନ୍ତି। ସେଥିପାଇଁ କୁହାଯାଏ ପତଞ୍ଜଳିଙ୍କର ଅଷ୍ଟାଙ୍ଗ ମାର୍ଗ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଆଉ ସେଇ ଭିତରୁ ଆମେ ଯୋଗ କହିଲେ କେବଳ ଆସନ ନିୟମରେ ହିଁ ରହିଯାଉଛି, ସୀମିତ ହେଇଯାଉଛି। ଯୋଗ ଏତେ ଛୋଟ ଶବ୍ଦ ନୁହେଁ, ଯୋଗର ଏତେ ଛୋଟ ସୀମା ମଧ୍ୟ ନାହିଁ। ଯୋଗ ପ୍ରକୃତରେ ଆମ ଜୀବନଶୈଳୀ। ଯଦି ଆମ ଜୀବନଶୈଳୀକୁ ଆମେ ଯୋଗଯୁକ୍ତ କରିପାରିବା, ଯାହା ଆମର ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି, କର୍ମ ଯୋଗୀ ହେବା। କାହିଁକିନା ଆମେ ଯଦି ଶ୍ରୀମଦ୍ ଭଗବତ ଗୀତା ଦେଖିବା, ଯାହାର 18 ଯାକ ଅଧ୍ୟାୟରେ କେବଳ ଯୋଗ ହିଁ ଲେଖା ହେଇଛି, ପ୍ରଥମ ଅଧ୍ୟାୟରୁ ଆରମ୍ଭ କରିକି ଶେଷ ଅଧ୍ୟାୟ ପର୍ଯ୍ୟନ୍ତ। ପ୍ରଥମ ଅଧ୍ୟାୟର ନାଁ ହେଇଗଲା ବିଷାଦ ଯୋଗ। ଯୋଗ କିନ୍ତୁ ବିଷାଦ ଅବସ୍ଥାରେ ଯଦି ଯୋଗ ହେଲା, ସେ ବି ବିଷାଦ ଯୋଗ ନୁହେଁ। ତେଣୁ ପ୍ରତ୍ୟେକ ଅବସ୍ଥାରେ ଆମେ ଯୋଗଯୁକ୍ତ ହେଇକି ରହିବା, ସିଏ ଆତ୍ମଜ୍ଞାନ ପାଇଁ ହଉ କିମ୍ବା କର୍ମଯୋଗୀ ହଉ କିମ୍ବା ଭକ୍ତି ସମୟରେ ଆମେ ଯୋଗଯୁକ୍ତ ହଉ, କିନ୍ତୁ ଯୋଗ କରିବା ଦରକାର। ଯାହା କିଛି ସମୟ ପୂର୍ବରୁ ଭାଇ ଆମକୁ କହିଲେ, ଯୋଗ ମାନେ ଯୋଡ଼ିବା ନୁହେଁ? କାହା ସହିତ କାହାକୁ ଯୋଡ଼ିବା? ଯୋଗରେ ଯୋଡ଼ିବା ପାଇଁ ପ୍ରଥମ ଯାହା ଦରକାର ସେଇଟା ହେଲା ନିଜକୁ ଚିହ୍ନିବା। ଯଦି ଆମେ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କରିବା, ଦ୍ୱିତୀୟ ଅଧ୍ୟାୟରୁ ହିଁ ଆମକୁ ଜ୍ଞାନ ଦିଆହେଉଛି, ହେ ଅର୍ଜୁନ, ତୁମେ ହେଉଛ ଜଣେ ଅଜର ଅମର ଅବିନାଶୀ ଶୁଦ୍ଧ ପବିତ୍ର ଆତ୍ମା। ତେଣୁ ଯେତେବେଳେ ଆମେ ନିଜର ବାସ୍ତବିକତାକୁ ଚିହ୍ନି ପାରୁଛେ, ସେତେବେଳେ ପରମାତ୍ମାଙ୍କୁ ଚିହ୍ନିବାଟା ବହୁତ ସହଜ। ଆମେ ନିଜର ବାସ୍ତବିକତାକୁ ନ ଚିହ୍ନି ଯଦି ପରମାତ୍ମାଙ୍କୁ ଖୋଜିବାକୁ ବି ବାହାରିବା, ତାହେଲେ ସେଟା କେବଳ ଅନ୍ୱେଷଣ ରହିଯିବ, କେବଳ ସର୍ଚ୍ଚ ହେବ। କିନ୍ତୁ ଯୋଗ ହେଉଛି ରିସର୍ଚ୍ଚ। ଯାହା ଅଲରେଡ଼ି ଅଛି, ଏକ୍ଜିଷ୍ଟ କରୁଛି, ତା ଉପରେ ଆମେ ଆହୁରି ଅନୁଧ୍ୟାନ କରୁଛେ। ତେଣୁ ଆଜି ଆମେ ଯୋଗ କରିବା ପାଇଁ ଆସିଛେ। ତେଣୁ ଯଦି ଆମେ କେବଳ ଯୋଗକୁ ହଠଯୋଗ ଭିତରେ ସୀମିତ ରଖିବା, କେତେ ସମୟ କରିପାରିବା? ବର୍ତ୍ତମାନ ସମସ୍ତେ ଯୋଗର ମହତ୍ତ୍ୱକୁ ବୁଝି ସାରିଲେଣି ନୁହେଁ? ସମସ୍ତେ ଭାବୁଛନ୍ତି ଆମେ ଯୋଗ କରିକି ଫିଟ୍ ଆଣ୍ଡ ମାନେ ସାଉଣ୍ଡ ହେଇକି ରହିବୁ, ଫିଟ୍ ଆଣ୍ଡ ଫାଇଟ୍। ତ ସେଇ ସ୍ପିରିଟ୍ ସମସ୍ତଙ୍କ ଭିତରେ ଅଛି, କିନ୍ତୁ କେତେ ସମୟ ସେଇଭଳିଆ ଆମେ ଯୋଗ କରିପାରିବା? ଆମେ ଆମର ବଡ଼ି ପାଇଁ ନିଶ୍ଚିତ ଭାବରେ ସମୟ ବାହାର କରିବା 45 ମିନିଟ୍ସ। ତାଠୁ ଅଧିକ ସମୟ ଆମେ କୌଣସି ଏକ୍ସରସାଇଜ୍ କରିବା, that may be fatal. ସେଟା ଆମ ଶରୀର ପାଇଁ ବି କ୍ଷତିକାରକ ହେଇଯିବ। 45 ମିନିଟ୍ରୁ ଅଧିକ ସମୟ ଆମେ ଯୋଗ କରିଦେଲେ ସେଟା ଆମ ଶରୀର ସାଙ୍ଗେ ସାଙ୍ଗେ ଆମେ କରିବା ଯଦି, ଶରୀର ସେଟା ଟଲରେଟ୍ କରିପାରିବନି। ଆଚ୍ଛା, ଯଦି ବାହାରେ ବର୍ଷା ହେଇଗଲା, କାହାର ଗୋଡ଼ ହାତ ଭାଙ୍ଗିଗଲା, କୌଣସି ଅବସ୍ଥାରେ କୌଣସି ବିମାର ବ୍ୟକ୍ତି ଯୋଗ କରିପାରିବ କି? କରିପାରିବେନି? ନିଶ୍ଚିତ ଭାବରେ କରିପାରିବେ। ସେଇଥିପାଇଁ ଯୋଗର ବିସ୍ତୃତ ବା ତାର ପରିସୀମାକୁ ବହୁତ ବିସ୍ତୃତ ଭାବରେ ଆମେ ଜାଣିବା ଦରକାର। ଆଉ ବ୍ରହ୍ମାକୁମାରୀ ସେହି ଦିଗରେ ହିଁ ପ୍ରୟାସ କରିଛି ଯେ ରାଜଯୋଗର ବାସ୍ତବିକ ଅର୍ଥ କ'ଣ, ଆକୁ ଆମେ ରାଜଯୋଗ କାହିଁ କହୁଛେ? ରାଜର ଅର୍ଥ ହେଉଛି, ଆମେ ଜାଣିଛେ ଯଦି କୌଣସି ଦେଶର ମୁଖ୍ୟଙ୍କୁ ଆମେ କହୁଛେ ରାଜା। ଠିକ୍ ସେମିତି ବହୁତ ଯୋଗ ଅଛି, ହଠ ଯୋଗ ଅଛି, କ୍ରିୟା ଯୋଗ ଅଛି, କର୍ମଯୋଗ, ଭକ୍ତି ଯୋଗ। ତା ଭିତରେ ଯିଏ ସବୁଠାରୁ ଶ୍ରେଷ୍ଠ ସେ ହେଲା ରାଜଯୋଗ। ସେଥିପାଇଁ ୟାର ନାଁ ରାଜଯୋଗ। ରାଜଯୋଗ ଏଇଥିପାଇଁ କୁହାଯାଏ ଯେ ଆମ ନିଜ ଭିତରେ କଣ୍ଟ୍ରୋଲିଂ ପାୱାର ଆସିବା ଦରକାର। ଏ ସାରା ସମଗ୍ର ଶରୀର ଆମେ ଯାହାକୁ ଦେଖୁଛେ, ଇଏ ନିଶ୍ଚିତ ଭାବରେ ଦିନେ ନା ଦିନେ କେଉଁଠୁ ଯିବ? ଯେଉଁଠୁ ଆସିଛି ନୁହେଁ? ଏଇ ଶରୀରଟା କେଉଁଥିରେ ତିଆରି? ପାଞ୍ଚଟି ତତ୍ତ୍ୱ। ଆଉ ଯେଉଁଦିନ ଏ ଶରୀର ଛାଡ଼ିବା, ସିଏ ବି ପାଞ୍ଚଟି ତତ୍ତ୍ୱରେ ଲୀନ ହେଇଯିବ। ତେଣୁ ଏ ଶରୀରକୁ ଯେପର୍ଯ୍ୟନ୍ତ ଆମେ ଧାରଣ କରିଛେ, କିଏ ଧାରଣ କରିଛି? ଆତ୍ମା। ଇଏ ଏକ ମୁଖ୍ୟ ଜ୍ଞାନ। ଏ ଆତ୍ମଜ୍ଞାନ କେବଳ ଅର୍ଜୁନଙ୍କୁ ଦିଆଯାଇନି, ଆତ୍ମଜ୍ଞାନ ସାରା ସଂସାର ପାଇଁ।
ଆମେ ଆତ୍ମା କଥା କହୁଛେ, ଯେତେବେଳେ କିଏ ଶରୀର ଛାଡ଼ିଦିଏ ଆମେ କହୁଛେ ତା ଆତ୍ମାକୁ ସଦ୍ଗତି ମିଳୁ। ତାହେଲେ ବଞ୍ଚିଥିଲା କିଏ? ଆତ୍ମା ହିଁ ତ ବଞ୍ଚିଥିଲା ନା। ଆଉ ଗୋଟିଏ ଛୋଟ କିନ୍ତୁ ବହୁତ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ରାଜଯୋଗ ଆମକୁ ଶିଖାଏ, ମୁଁ ଆତ୍ମା, ମୋର ଶରୀର। ଆଜି ପର୍ଯ୍ୟନ୍ତ ବହୁତ ଜଣଙ୍କର ଅଭ୍ୟାସ ଥାଏ, ମୋ ଆତ୍ମାକୁ ବହୁତ ବାଧିଲା ନୁହେଁ, ତାହେଲେ ମୁଁ କିଏ? ଯଦି ଆତ୍ମାଟି ମୋର, ତାହେଲେ ମୁଁ କିଏ? ଦେହ କେବେ ନିଜ ପାଇଁ ମୁଁ ଶବ୍ଦ ପ୍ରୟୋଗ କରିପାରିବ ନାହିଁ। ଯେଉଁଠି ଡେଡ଼୍ ବଡ଼ି ସବୁ ରଖାହେଇଛି, ସେମାନେ କେବେ ନିଜ ପାଇଁ ମୁଁ ଶବ୍ଦ ପ୍ରୟୋଗ କରିଛନ୍ତି କି? ଡେଡ଼୍ ବଡ଼ି ମାନେ କଥା ହେଉଥିବେ, ଆଚ୍ଛା ତୋର ଆତ୍ମାଟା କେମିତି ଚାଲିଲା, ଡିସ୍କସନ୍ କରୁଥିବେ? ନୋ। କାରଣ ଶରୀର କେବେ କଥା ହୁଏନି। ବ୍ରେନ୍ ଅଛି, କାନ, ନାକ, ଏଭ୍ରିଥିଙ୍ଗ, ପ୍ରତ୍ୟେକ ପାର୍ଟ ଅଛି, କିନ୍ତୁ ସେମାନେ କଥା ହୁଅନ୍ତିନି। ତାହେଲେ କଥା ଯିଏ କହେ ସେ କିଏ? ସେ ରାଜା କିଏ? ଆତ୍ମା, ଏନର୍ଜି। ତେଣୁ ସେ ନିଜକୁ ଚିହ୍ନିବା ଆଉ ନିଜର ରାଜକୀୟ ଶକ୍ତିକୁ ଏନହାନ୍ସ କରିବା ବା ଏମ୍ପାୱାର କରିବା, ସେଇଥିପାଇଁ ଆର ନାଁ ରାଜଯୋଗ, ସ୍ୱରାଜ୍ୟ ଅଧିକାରୀ। ଆମେ ସମସ୍ତେ ଜଣେ ଜଣେ ପବିତ୍ର ଆତ୍ମା, ଆମେ ସମସ୍ତେ ଶରୀରର ରାଜା। ତେଣୁ ଏ ଶରୀରର ସବୁ କର୍ମେନ୍ଦ୍ରିୟ ଆମର ପ୍ରଜା ବା କର୍ମଚାରୀ। ଏହାକୁ ସ୍ମୃତିରେ ଆଣିକି ଆମେ ଯେଉଁ ଯୋଗ କରୁଛେ ସେଟା ହେଉଛି ରାଜଯୋଗ। ଆଉ ରାଜ ମାନେ ମଧ୍ୟ ରହସ୍ୟ। ହିନ୍ଦୀରେ ଆମେ କହୁଛେ ବହୁତ ରାଜ ହେ, ରାଜ ମାନେ ରହସ୍ୟ। ଯେଉଁ ଯୋଗରେ ବହୁତ ରହସ୍ୟ ଲୁଚିକି ଅଛି, ଯାହାଙ୍କ ସହିତ ଯୋଗ ହେଇଗଲେ ଆମ ଜୀବନରେ କ'ଣ କ'ଣ ଯୋଗ ହେଇଯାଏ ଆମେ ଜାଣିପାରୁନା। ଆମେ ସମସ୍ତେ ଚାହୁଁଛେ ଯେ ଆମ ଜୀବନରେ କ'ଣ ଆସୁ? ସୁଖ ଦରକାର। ସମସ୍ତଙ୍କର କ'ଣ ଦରକାର? ସୁଖ ଦରକାର। ଆଉ କ'ଣ ଦରକାର? ଶାନ୍ତି ଆଉ ଆନନ୍ଦ ଦରକାର, ପବିତ୍ରତା ଦରକାର। ଏସବୁ କେଉଁଠୁ ମିଳିବ? ଯାହା ମାନେ ଯଦି ସୋର୍ସ ସହିତ ଆମେ ମିଶିବା, ଯାହାଙ୍କ ପାଖରେ ଏସବୁ ଅଛି, ତାଙ୍କୁ ଯଦି ଆମେ ଯୋଗ କରିବା ତାହେଲେ ମିଳିବ, ନୁହେଁ? ଯେମିତି ଯଦି ମୋତେ MBC ଟିଭିର କୌଣସି ପ୍ରୋଗ୍ରାମ୍ ଦେଖିବାର ଅଛି, ମୁଁ MBC ଟିଭିର ସେ ଚ୍ୟାନେଲକୁ ଲଗେଇବି। ଯଦି ମୁଁ ଆଉ କେଉଁ